ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 30 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦେଖି ଚାହିଁକିରି କାର୍ଯ୍ୟ କରିବେ। କୌଣସି ଶତ୍ରୁ ମୁହଁକୁ ଆଜି ଯିବେ କି ଯିବେ ନାହିଁ, ଯଦ୍ୱାରା କି ଆପଣଙ୍କୁ କିଛି ପରିଣାମ ଭୋଗିବାକୁ ପଡ଼ିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ବୃଷ ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଷ୍ଟ୍ରଙ୍ଗ ହୋଇକି କିଛି କାର୍ଯ୍ୟ, କିଛି ଡିସିସନ୍ ନେଇକି ଆଗକୁ ବଢ଼ିବେ। କୌଣସି ଜିନିଷ ଯଦି ଆପଣ ଆଜି ହଠାତ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି 8 ହଳଦିଆ, ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କୌଣସି କମ୍ପିଟିସନ୍ ଆଜି ଯଦି ଆପଣ ଯାଉଛନ୍ତି, ହଳଦିଆ କଲର ବସ୍ତ୍ର ପରିଧାନ କରିକି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜୟଯୁକ୍ତ ହେବ, ଆପଣଙ୍କ ସମ୍ମାନ ବଢ଼ିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କ ମନକୁ ଚିନ୍ତା ଆସୁଛି କୌଣସି କଥାକୁ ନେଇକି, ମେଡ଼ିଟେସନ୍ ଆଜି କରିନେବେ, ମନ ଆପଣଙ୍କର ଶାନ୍ତ ହୋଇଯିବ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି। ଟଙ୍କା ପଇସା କାରବାର ଆଜି କାହା ସହିତ କରନ୍ତୁ ନାହିଁ। ଯେତେ ଧନ ଥିଲେ ମଧ୍ୟ ଆପଣ ଆଜି ଟଙ୍କା ପଇସା ପାଇଁ ହିଁ ଚିନ୍ତା କରିବେ। ଟଙ୍କା ପଇସା ଆଜି ଯଦି ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କ ଚିନ୍ତା ଆହୁରି ବଢ଼ିଯିବ। ଆଜି ଆପଣ ମନକୁ ଶାନ୍ତ କରିବା ପାଇଁ ଅଧିକ ପାଣି ପିଇବେ। କୌଣସି ପକ୍ଷୀଙ୍କୁ ଆଜି ପାଣି ପିଇବାକୁ ଦେବେ। ଲକି ନମ୍ବର ଆପଣଙ୍କର 4 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ସିଂହ ରାଶି। ଶିବ ଭଗବାନଙ୍କ କାର୍ଡ଼ ଆଜି ଆସିଅଛି, ଦି ଚାରିଅଟ୍ କାର୍ଡ଼। ଆଜି ତାଙ୍କ ନାମ ନେଇକରି ଯାହା ବି କାର୍ଯ୍ୟ ଏହି ରାଶିର ବ୍ୟକ୍ତିମାନେ କରିପାରିବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ଗୋଟେ କିଛି ବଡ଼ କାର୍ଯ୍ୟ ନିଜ ହାତକୁ ଆସିପାରେ ଏବଂ ସେମାନେ ସେ କାର୍ଯ୍ୟକୁ କରିକିରି ଲୋକମାନଙ୍କଠୁ ସମ୍ମାନ ପାଇପାରନ୍ତି। ଆପଣ ଆଜି ଭଗବାନଙ୍କ ନାମ ହିଁ ଜପନ୍ତୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଲା ଲାଲ। କନ୍ୟା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ଆଜି ଇଣ୍ଟୁଇସନ୍ ପାୱାର ଅଧିକ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯଦି ଏହି ରାଶିର ବ୍ୟକ୍ତିମାନେ ବା ଷ୍ଟୁଡେଣ୍ଟମାନେ କିଛି ଏକ୍ଜାମ୍ ଆଜି ଦେଉଛନ୍ତି, ନିଶ୍ଚିତ ଭାବରେ ଏକ୍ଜାମ୍ରେ ସଫଳ ହେବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି। ପରିବାରରେ ଖୁସିର ମାହୋଲ ରହିବ। ଦି ଷ୍ଟାର କାର୍ଡ଼ ଆସିଅଛି। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଜୟଯୁକ୍ତ ଲାଭ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନର ଦିନଟି ଆଜି ରହିଥାଇପାରେ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ। ନିଜ ପରିବାରର ଖୁସି ପାଇଁ ଆଜି ଆପଣମାନେ ଚିନ୍ତା କରିବେ। ନିଜ ଛୁଆମାନଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ବ୍ୟୟ ଆପଣଙ୍କର ଅଧିକ ହେଲେ ମଧ୍ୟ ମନ ଆପଣଙ୍କ ଖୁସି ରହିବ। ଶତ୍ରୁଠାରୁ ଆଜି ପୁରାପୁରି ଦୂରେଇକି ରହିବେ। କୌଣସି ଶତ୍ରୁ ପୁରାପୁରି ଆପଣଙ୍କ ଘରକୁ ଆଜି ଅନେଇକିରି ଅଛି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି। ପୂଜା କାର୍ଯ୍ୟରେ ଆପଣଙ୍କର ମନ ରହିବ ଅତ୍ୟଧିକ। ଆପଣ ଯେକୌଣସି ଜାଗାରେ ପଇସା ଲଗାଇଛନ୍ତି, ତାହା ଆଜି ଡବଲ ହେଇକି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ମନରେ ଆଜି ଇଗୋ ଆସିପାରେ। ଇଗୋକୁ କମ୍ କରନ୍ତୁ। ଇଗୋ କରିବା ଦ୍ୱାରା ଆପଣଙ୍କ ହାତରୁ ମଧ୍ୟ ଜିନିଷ ଚାଲିଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ହଳଦିଆ, ଶୁଭ ସଂଖ୍ୟା ହେଉଛି 8। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିଲେ ମଧ୍ୟ ଆପଣ ଆଗକୁ ବଢ଼ିବେ। କିଛି ନେଗେଟିଭ୍ ଏନର୍ଜି ଦ୍ୱାରା ଆଜି ଯଦି ପରିବାହିତ ହେଉଛନ୍ତି, ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଓନ୍ଲି ଓମ୍ ମନ୍ତ୍ର ଜପନ୍ତୁ, ଦେଖିବେ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଯିବ ଏବଂ ମନ ମଧ୍ୟ ସ୍ଥିର ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଗ୍ରୀନ୍ କଲର୍। କୁମ୍ଭ ରାଶି। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ମନରେ ଯଦି କଷ୍ଟ ହୁଏ, ନିଜ ମନ କଷ୍ଟ କଥା ଅନ୍ୟମାନଙ୍କ ସାମ୍ନାରେ ଆଜି କହିଦେଇ ପାରନ୍ତି। ନିଜ ଥଟ୍ରେ ନିଜ ଭିତରେ ଚାପିକି ରଖିବା ଦ୍ୱାରା ହେଲ୍ଥରେ ଆଜି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ନିଜେ ବି କାହାକୁ କଟୁ କଥା ଆଜି କୁହନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ରେଡ୍ ଏବଂ ହଳଦିଆ। ମୀନ ରାଶି। ବନ୍ଧନରୁ ଆଜି ମୁକ୍ତ ପାଇବାକୁ ଯାଉଛନ୍ତି। ଜଳଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ସଂସାରକୁ ଜିତିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଜିତି ମଧ୍ୟ ପାରିବେ। ଯାହା ଭାବିବେ ତାହା ଆଜି ଆପଣଙ୍କର ହାତକୁ ଆସିଯିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।